ରାତି ଆସିଲେ ସମୀର ସାର୍ଙ୍କ ଛାତି ହେଉଛି ଧଡ଼ଧଡ଼। ଶୁଆଇ ଦେଉନି ସୌମ୍ୟଶ୍ରୀଙ୍କ ଆତ୍ମା ନେଉଛି ପ୍ରତିଶୋଧ। ନିସ୍ତବ୍ଧ ରାତିରେ ଜେଲ୍ ଭିତରେ ସମୀର ସାର୍ଙ୍କ ସହ ଘଟୁଛି ଏମିତି। ଅଭିଯୁକ୍ତ ଅଧ୍ୟାପକ ରଙ୍ଗେଲା ସମୀର ସାର୍ଙ୍କ ରଙ୍ଗ ଛଡ଼ାଇ ସାରିଲାଣି ଜେଲ୍ ଭିତରେ ସୌମ୍ୟଶ୍ରୀଙ୍କ ଆତ୍ମା। ରାତି 12ଟା ପରେ ସମୀର ସାହୁଙ୍କ ସହ ଯାହା ଘଟୁଛି ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସୌମ୍ୟାଶ୍ରୀ ଜେଲ ଭିତରେ ଏବେ ସମୀର ସାରଙ୍କ ପାଖରୁ ନେଉଛି ପ୍ରତିଶୋଧ। ରାତି ଆସିଲେ ସମୀର ସାରଙ୍କ ପାଇଁ ମାଡ଼ି ଆସୁଛି କାଳ। ରାତିରେ ଶାନ୍ତିରେ ସମୀର ସାରଙ୍କୁ ଶୁଆଇ ଦେଉନି ସୌମ୍ୟଶ୍ରୀଙ୍କ ଆତ୍ମା। କେମିତି ବା ଶୁଆଇ ଦେବ? ସେ ନିଜେ ଯେଉଁଭଳି ନିଆଁରେ ଜଳି ଛଟପଟ ହୋଇ ଯନ୍ତ୍ରଣା ପାଇ ମୃତ୍ୟୁବରଣ କରିଛନ୍ତି, ସେହି କଷ୍ଟ କେବଳ ସୌମ୍ୟଶ୍ରୀ ହିଁ ଅନୁଭବ କରିଛନ୍ତି। ଆଉ ଯାହା କିଛି ଘଟି ଯାଇଛି ତାହା କେବଳ ସମୀର ସାରଙ୍କ ପାଇଁ। ଯଦି କଲେଜରେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଇନଥାନ୍ତେ, ନିଜ ରସିକିଆ ଗୁଣକୁ ଯଦି ନିଜ ଭିତରେ ରଖିଥାନ୍ତେ, ତେବେ ସୌମ୍ୟଶ୍ରୀଙ୍କ ସହ ଆଜି କୌଣସି ଅଘଟଣ ଘଟିନଥାନ୍ତା। ସୌମ୍ୟଶ୍ରୀ ଆତ୍ମାହୁତି ଦେବା ପରେ ସମୀର ସାର୍ ଜେଲ୍ ଯାଇଛନ୍ତି। ଆଉ ଏବେ ସୌମ୍ୟଶ୍ରୀ ରାତି ହେଲେ ସମୀର ସାର୍ଙ୍କ ପାଖକୁ ବଦଲା ନେଉଛି। ରାତି ଆସିଲେ ସମୀର ସାର୍ ଭୟଭୀତ ହୋଇପଡ଼ୁଛନ୍ତି। ସୌମ୍ୟଶ୍ରୀଙ୍କ ସେହି ପୋଡ଼ା ଶରୀର ତାଙ୍କ ଆଖି ଆଗରେ ନାଚି ଯାଉଛି। ଆଉ ସମୀର ସାର୍ ଭୟରେ ରାତିରେ ଝାଳ ନାଳ ହୋଇପଡ଼ୁଛନ୍ତି। ରାତି 12ଟା ପରେ ସମୀର ସାର୍ ଆଖି ବୁଜିଲେ ସୌମ୍ୟଶ୍ରୀଙ୍କ ସେହି ଚିତ୍କାର ଆଉ ଜଳନ୍ତା ଶରୀର ଆଖି ଆଗରେ ନାଚି ଉଠୁଛି। ଆଉ ସମୀର ସାର୍ ଭୟଭୀତ ହୋଇ ଝାଳନାଳ ହୋଇପଡ଼ୁଛନ୍ତି। ସମୀର ସାର୍ ହାଉଳି ଖାଇ ଆର୍ତ୍ତଚିତ୍କାର କରୁଛନ୍ତି। ଆଉ ଏମିତି ଚର୍ଚ୍ଚା ଲୋକେ କରୁଛନ୍ତି। ଲୋକେ କହିଛନ୍ତି, ଯେମିତି ସମୀର ସାର୍ଙ୍କ ପାଇଁ ସୌମ୍ୟଶ୍ରୀ କଲବଲ ହୋଇ ମରିଥିଲେ, ଏବେ ସେହିଭଳି ସୌମ୍ୟଶ୍ରୀଙ୍କ ଆତ୍ମା ସମୀର ସାର୍ଙ୍କୁ ଜେଲ୍ ଭିତରେ ଭୟଭୀତ କରି ଛଟପଟ କରୁଥିବ। ତେବେ ଏମିତି ଚର୍ଚ୍ଚା ଏବେ ଲୋକେ କରୁଥିବା ବେଳେ ଏଥିରେ କେତେ ସତ୍ୟତା ଅଛି, ତାହା କେବଳ ସମୀର ସାର୍ ହିଁ ଜାଣିଥିବେ। ରିପୋର୍ଟ, ନିରପେକ୍ଷ।